ଗତକାଲିଠୁ ରାଜ୍ୟରେ ଆରମ୍ଭ ହୋଇଛି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାକରଣ। ଟିକାକରଣ ପାଇଁ ବ୍ରହ୍ମପୁରରେ 11ଟି କେନ୍ଦ୍ର ସମେତ ଜିଲ୍ଲାରେ ମୋଟ 30ଟି କେନ୍ଦ୍ର ଖୋଲାଯାଇଛି। ଗତକାଲି ଜିଲ୍ଲାରେ ମୋଟ 23,805 ଜଣ ଟିକା ନେଇଛନ୍ତି। ଆଜି ବି ଟିକାକରଣ ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗତକାଲିଠୁ ରାଜ୍ୟରେ ଆରମ୍ଭ ହୋଇଛି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ ଏବଂ ଆଜି ବି ଟିକା ନେଉଛନ୍ତି ଲୋକମାନେ। ତମାମ ଚିତ୍ର କ'ଣ ରହିଛି ପ୍ରକାଶ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ପ୍ରଥମେ ଯେମିତିକି କୋଭିଡ ଯୋଦ୍ଧାମାନଙ୍କୁ ଦିଆହେଲା, ପରବର୍ତ୍ତୀ ସମୟରେ ବରିଷ୍ଠ ନାଗରିକମାନଙ୍କୁ ଦିଆହେଲା, ବର୍ତ୍ତମାନ 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଏଥିରେ ସାମିଲ କରାହେଇଛି। କାରଣ ଯେଉଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଟିକାକରଣ ଅର୍ଥାତ୍ ସେଇ ସେବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ନିକଟରେ ପହଞ୍ଚିବା ପାଇଁ, ଏଣୁ ପର୍ଯ୍ୟାୟକ୍ରମେ ସେସବୁକୁ ପ୍ରଦାନ କରାଯାଉଛି। ଗତକାଲିଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ କଥା ଯଦି ଆମେ କହିବା, କିନ୍ତୁ ତା ସହିତ ବରିଷ୍ଠ ନାଗରିକମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ଏମିତି ନୁହଁ ଯେ କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ହିଁ ଆସିବେ, ସେମାନଙ୍କୁ ଟୀକା ଦିଆଯିବ। ଯେଉଁ ବରିଷ୍ଠ ନାଗରିକମାନେ ଟୀକା ନେଇପାରୁନାହାନ୍ତି ପୂର୍ବରୁ, ସେମାନଙ୍କୁ ମଧ୍ୟ ଏହି ସୁଯୋଗ ଦିଆଯାଇଛି, ସେମାନେ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ଆମେ MKCG medical କଲେଜର ଟୀକାକରଣ କେନ୍ଦ୍ର ଅଛୁ। ଯଦି ଆମେ MKCG medical college କଥା କହିବା, ତାହେଲେ ଏଠି ସମୁଦାୟ 3ଟି କେନ୍ଦ୍ର କରାଯାଇଛି। ସେପରି ସିଟି ହସ୍ପିଟାଲ ଗୋଟେ କେନ୍ଦ୍ର କରାଯାଇଛି। ଏମିତି ବ୍ରହ୍ମପୁର ସହରରେ ସମୁଦାୟ 11ଟି ଟୀକାକରଣ କେନ୍ଦ୍ର କରାଯାଇଛି। ଯଦି ସମଗ୍ର ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ ଦୀପ୍ତି, ସମୁଦାୟ 30ଟି ଟୀକାକରଣ କେନ୍ଦ୍ର କରାଯାଇଛି। ତ ଆଜି ସକାଳୁ ଧୀରେ ଧୀରେ ଏଠି ଭିଡ଼ ଜମିଥିଲା, ଏବେ ଟିକେ ଆସିବା ଟିକେ କମ୍ ଅଛି। ଅର୍ଥାତ୍ ଯେଉଁ ସକାଳୁ ଯେଉଁ ଭିଡ଼ ଲଗେଇଥିଲେ, ହୁଏତ ପ୍ରଥମ ପର୍ଯ୍ୟାୟ ସରିଛି, ଆଉ କିଛି ସମୟ ପରେ ହୁଏତ ଆଉ କିଛି ଆସିବେ। ଯେଉଁମାନେ ଟୀକା ନେଇ ସାରିଛନ୍ତି ସେମାନଙ୍କୁ ସବୁ ପର୍ଯ୍ୟବେକ୍ଷଣ କକ୍ଷରେ ରଖାହେଇଛି। ଏଠି ଆମେ ଦେଖୁଛେ ଯେ ଅନେକ ଲୋକ, ଯଦି ଆମେ କହିବା 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ କଥା ଯଦି କହିବା, ବରିଷ୍ଠ ନାଗରିକଙ୍କ କଥା ଯଦି କହିବା, ସବୁ ବର୍ଗର ଲୋକ ଏଠି ଅଛନ୍ତି। ଅର୍ଥାତ୍ ଯେଉଁମାନେ ସବୁ ଟୀକା ନେଇ ସାରିଛନ୍ତି ସେମାନେ ଆସି ଏଠି ପହଞ୍ଚିଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ନେବା ଯେ ପ୍ରକୃତରେ ଟୀକା ନେଲା ପରେ ସେମାନେ କେତେ ଆଶ୍ୱସ୍ତ ଅନୁଭବ କରୁଛନ୍ତି ନା କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି। କ'ଣ ସାର୍ ଅନୁଭବ କରୁଛନ୍ତି?
ଭଲ, କିଛି ଖରାପ ଅନୁଭବ କରୁନି। ମୋର ଏଇଟା ସେକେଣ୍ଡ ଡୋଜ୍ ହେଲା।
ପ୍ରଥମ ଡୋଜ୍ ଆପଣ ନେଇ ସାରିଛନ୍ତି, ବରିଷ୍ଠ ନାଗରିକ ହିସାବରେ ପ୍ରଥମ ଡୋଜ୍ ନେଇ ସାରିଛନ୍ତି।
ଏଇଟା ସେକେଣ୍ଡ ଡୋଜ୍, ଭଲ ଅଛି। ଫାର୍ଷ୍ଟ ଡୋଜ୍ଟା ନେଲା ପରେ ଟିକେ ଜରୁଆ ଜରୁଆ ଲାଗୁଥିଲା, ଆଉ ବର୍ତ୍ତମାନ ସେକେଣ୍ଡ ଡୋଜ୍ଟା ନେଇଛି, ସନ୍ଧ୍ୟାବେଳକୁ ଜଣାପଡ଼ିବ।
କରୁଛନ୍ତି। ହଁ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଟୀକା ନେଇ ସାରିଛନ୍ତି ନା ଟୀକା ଆଗରୁ ଆପଣ ନେଇ ସାରିଛନ୍ତି? ଆଚ୍ଛା, ଏବେ ଆପଣ ଟିକେ କୋଅର୍ଡିନେଟ୍ କରୁଛନ୍ତି, ଷ୍ଟାଫ୍ ହିସାବରେ ଟିକେ କୋଅର୍ଡିନେଟ୍ କରୁଛନ୍ତି ହଜବେଣ୍ଡକୁ। ତ ମୁଖ୍ୟ କାମ ସେଇଟା ଆଗରୁ ଦେବା କଥା, ସୁଯୋଗ ମିଳିନଥିଲା ବୋଧେ ଆପଣଙ୍କୁ, ଆବସେଣ୍ଟ ଥିଲେ ସେଥିପାଇଁ ଦେଇପାରିନଥିଲେ। ଆପଣ ନେଇଛନ୍ତି?
ହଁ ସାର୍, ବର୍ତ୍ତମାନ ଦେଲା ପରଠୁ କିଛି ମୁଁ ଅନୁଭବ ସେମିତି ଫିଲ୍ କରୁନି, ଭଲ ଲାଗୁଛି। ଦେଖାଯାଉ କ'ଣ।
45 ପ୍ଲସ୍ର ସୁଯୋଗଟା ବୋଧେ।
50 ଏବଭ୍। ଏଇଟା ପ୍ରଥମ ଡୋଜ୍ ଆଜ୍ଞା।
ଆପଣ କ'ଣ କହିବେ ଆଜ୍ଞା?
ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି, ଆଉ ଟିକେ ଭୟ ଥିଲା ପ୍ରଥମେ, କିନ୍ତୁ ବର୍ତ୍ତମାନ
ଏତେ ବାହାରିବା ପରେ ଭୟ ଆସିଲା ମନରେ?
ଟିକେ ଇଏ ଥିଲା, କିନ୍ତୁ ଟୀକା ଦେଲା ପରେ କାହିଁ ସେମିତି କିଛି
ସେମିତି କିଛି ବି ହବ ନାହିଁ, ସେଇଟା ମନରୁ ବାହାର କରିଦିଅନ୍ତୁ, ସେମିତି କିଛି ବି ହବ ନାହିଁ। ମା, ଆପଣ ଦେଲେ ଟୀକା? ଦେଲେ ପ୍ରଥମେ ନା ଆଗରୁ ଦେଇଛନ୍ତି?
ଆଗରୁ, ଏବେ ସେକେଣ୍ଡ।
ଏଇଟା ସେକେଣ୍ଡ ଡୋଜ୍ ଦେଇଛନ୍ତି ନାଇଁ କି? ଆଚ୍ଛା, ଭାଇ ବୋଧେ ଦେଇଛନ୍ତି ଟୀକା। ଆପଣ ସାଥିରେ ଧରିକି ଆସିଛନ୍ତି, ମାଆଙ୍କୁ ସାଥିରେ ଧରିକି ଆସିଛନ୍ତି। ଓକେ ମ୍ୟାଡ଼ାମ୍, ଆପଣ ଦେଲେ ପ୍ରଥମେ ନା ଆଗରୁ ଦେଇଥିଲେ?
ଏଇଟା ଫାର୍ଷ୍ଟ ଡୋଜ୍ ଦେଇଛି ଆଜ୍ଞା। ଆଜ୍ଞା, ନାଇଁ, କିଛି ଫିଲ୍ କରିନି, ନାଇଁ କିଛି। ହଁ, ଠିକ୍ ଅଛି।
ମୋର ସେକେଣ୍ଡ ଡୋଜ୍, ବହୁତ କମ୍ଫର୍ଟେବଲ୍ ଅଛି, କୌଣସି ଅସୁବିଧା ନାହିଁ।
ତ ସମସ୍ତେ ଦେଇଛନ୍ତି। ଆମେ ଦେଖୁଛେ ଯେ ଏଠି ଅନେକ ବରିଷ୍ଠ ନାଗରିକ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ କି ଦ୍ୱିତୀୟ ଡୋଜ୍ ଦେବା ପାଇଁ ଆସିଛନ୍ତି। ଏହା ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଚିହ୍ନଟ କରାହେଇଛି ସେମାନେ ଆସୁଛନ୍ତି, ତାଙ୍କ ନାମ ପଞ୍ଜୀକରଣ କରାଯାଉଛି। ଟୀକା ଦେବା ପରେ ଏଠି ସେମାନେ କିଛି ସମୟ ପାଇଁ ବିଶ୍ରାମ ନେଉଛନ୍ତି, କାଳେ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହେବ ତାହେଲେ ଇମିଡ଼ିଏଟ୍ ତାଙ୍କୁ ଯେମିତି ତାଙ୍କୁ ସେବା ଯୋଗାଇ ଦିଆଯାଇପାରିବ, ଯେମିତି ତାଙ୍କର ଟ୍ରିଟମେଣ୍ଟ କରାଯାଇପାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମଧ୍ୟ ମେଡିକାଲ ଷ୍ଟାଫ୍ ମଧ୍ୟ ମହଜୁଦ ଅଛନ୍ତି ଏଠି। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଆମେ ଦେଖିପାରୁଛୁ ଯେ ସେମାନେ ଟୀକା ନେଇସାରିଛନ୍ତି ଏବଂ ଟୀକା ନେବା ପରେ ସେମାନେ ସେଠାରେ ବିଶ୍ରାମ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେମାନେ ସେକେଣ୍ଡ ଡୋଜ୍ ପାଇଁ ବି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।